ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରେ ଏବେ ସମସ୍ତଙ୍କ ନଜର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116 ଆସନ ଲାଗି ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସବୁ ଦଳର ହେଭିୱେଟ୍ ଆଜି ମାରାଥନ ପ୍ରଚାର କରିଥିଲେ। ପ୍ରଚାରର ଅନ୍ତିମ ଦିନରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ହେଭିୱେଟ୍। ସେପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାରକୁ ଅଧିକ ସରଗରମ କରିଛନ୍ତି ସବୁ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ଶେଷ ହୋଇଛି ପ୍ରଚାର ଅଭିଯାନ। ନିର୍ବାଚନ କମିଶନଙ୍କ ନିୟମ ମୁତାବକ ସନ୍ଧ୍ୟାରେ ଥମିଯାଇଛି ସବୁ ଦଳର ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଆସନ୍ତା 23 ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟ ଲାଗି ମତଦାନ ହେବ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116 ଆସନ ଲାଗି ଭୋଟ ଗ୍ରହଣ ହେବ। ଜମ୍ମୁ ଓ କାଶ୍ମୀରର 1, ଆସାମର 4, ପଶ୍ଚିମବଙ୍ଗର 5, ଓଡ଼ିଶାର 6, ବିହାରର 5, ଛତିଶଗଡ଼ର 7, ଉତ୍ତରପ୍ରଦେଶର 10, କର୍ଣ୍ଣାଟକର 14, କେରଳର 20, ଗୋଆର 3, ମହାରାଷ୍ଟ୍ରର 14, ଗୁଜୁରାଟର 26ଟି ଲୋକସଭା ଆସନ ସହ ଦାଦ୍ରା ନଗର ହାବେଳି ଓ ଡାମନ ଡିଉର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଗୁଜରାଟ ଗାନ୍ଧୀନଗରରୁ ଏଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହ। ସେହିଭଳି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଦକ୍ଷିଣ ଅଭିଯାନ କେତେ ଫଳପ୍ରଦ ସାବ୍ୟସ୍ତ ହେବ, ତାହା ମଧ୍ୟ ଜଣାପଡ଼ିବ। ଆମେଥି ସହ ଏଥର କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାହୁଲ। ସେହିଭଳି ଅନ୍ୟ ହାଇପ୍ରୋଫାଇଲ ରାଜନେତାଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶ ରାମପୁରରୁ ବିଜେପି ଟିକଟରୁ ନିର୍ବାଚନ ଲଢ଼ୁଥିବା ଜୟପ୍ରଦା। ଜୟପ୍ରଦାଙ୍କ ସହ ନିର୍ବାଚନୀ ଦଙ୍ଗଲରେ ଅଛନ୍ତି ସମାଜବାଦୀ ପାର୍ଟିର ବିବାଦୀୟ ନେତା ଆଜମ ଖାନ। ଏହି ଦୁଇ ପ୍ରାର୍ଥୀଙ୍କ ସହ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କପୁର ମଧ୍ୟ ମଇଦାନରେ ଅଛନ୍ତି। ସେହିଭଳି ସମାଜବାଦୀ ପାର୍ଟିର ଗଡ଼ ଥିବା ମୈନପୁରୀରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏଥର ଏହି ଆସନରୁ ନିର୍ବାଚନ ଲଢ଼ୁଥିବା ବେଳେ ପ୍ରେମ ସିଂହଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ବରେଲିରେ ମଧ୍ୟ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ବିଜେପିରୁ ଛଅ ଛଅ ଥରର ସାଂସଦ ସନ୍ତୋଷ ଗଙ୍ଗୱାରଙ୍କ ସାମ୍ନା କରିବେ କଂଗ୍ରେସର ପ୍ରବୀଣ ଆରୋନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର ବେଶ୍ ଉତ୍ସାହଜନକ ରହିଥିଲା। ତୃତୀୟ ପର୍ଯ୍ୟାୟରେ ମଧ୍ୟ ମତଦାନ ଆଶାନୁରୂପ ରହିବ ବୋଲି ବେଶ୍ ଆଶା କରାଯାଉଛି। Bureau report, OTV.